ଭୁବନେଶ୍ୱର ସାମନ୍ତରାପୁରରେ କାରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ମୃତ ତନୁଜା ଆଇଚଙ୍କ ସ୍ୱାମୀ ସଂଗ୍ରାମ ଆଇଚଙ୍କୁ ଗିରଫ କରିଛି ପୋଲିସ। କୋଲକାତାରୁ ତାଙ୍କୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଗତ ସୋମବାର କାର୍ ଭିତରୁ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତନୁଜାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହିତ କ୍ଷତଚିହ୍ନ ରହିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ତେବେ ଏହି ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଥିଲେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ମୃତ ମହିଳାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। କେତେ ଦିନିଆ ରିମାଣ୍ଡରେ ଆଣିଛି ପୋଲିସ ଏବଂ କିଛି ଜଣାପଡୁଛି କି କାହିଁକି ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି ତନୁଜାଙ୍କୁ?
ଦେଖନ୍ତୁ, ତନୁଜା ଆଇଚି ଯୋଉ କାର ଭିତରୁ ଯୋଉ ଡେଡ୍ ବଡି ମିଳିବା ଘଟଣାରେ ତାଙ୍କର ସ୍ୱାମୀ ଘଟଣା ପରଠାରୁ ଫେରାର ଥିଲେ। ତେଣୁ ତାଙ୍କ ଉପରେ ହିଁ ସନ୍ଦେହ ଅଧିକ ଦୃଢୀଭୂତ ହେଇଥିଲା, ଘନୀଭୂତ ହେଇଥିଲା। ତେଣୁ ଗତକାଲି ତାଙ୍କୁ ଟ୍ରାକିଂ ଜରିଆରେ ପୋଲିସ ତାଙ୍କୁ କଲିକତା ବଡ଼ବଜାର ଅଞ୍ଚଳରୁ ଗିରଫ କରିଛି ଏବଂ ସେ ତାଙ୍କର ଜଣେ କଜିନ ଭଉଣୀଙ୍କ ଘରେ ସେଠି ଲୁଚିକି ରହିଥିଲେ ଏବଂ ପୁଲିସ ସେଠି ପହଞ୍ଚିବା ପରେ ତାଙ୍କୁ ଏବଂ ତାଙ୍କର ଯେ ପୁଅ, ଛୋଟ ପୁଅ, ତାଙ୍କୁ ମଧ୍ୟ ଧରିକି ଆଣିଛି। ଏବଂ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ ଯୋଉ ଯେତିକି ସମୟ ଲାଗିବ, ସେଇ ଅନୁସାରେ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର ମଧ୍ୟ ପୁଲିସ ପହଞ୍ଚି ସାରିଛି। ଏବେ ତାଙ୍କୁ ପଚରାଉଚରା କରାଯାଉଛି। ପ୍ରକୃତରେ ଏ ଯୋଉ ତାଙ୍କ ମୃତ୍ୟୁ, ତାଙ୍କ ପତ୍ନୀ ଯେ ତନୁଜା ଆଇଚି, ତାଙ୍କର ମୃତ୍ୟୁ କୋଉ ପରିସ୍ଥିତିରେ ହେଲା, କଣ ହେଲା, କାହିଁକି ସେ ଘଟଣା ପରଠାରୁ ଫେରାର ହେଇଗଲେ, ଏସବୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଗତକାଲି ତନୁଜା ଆଇଚିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଯୋଉ ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହୁଛନ୍ତି କି ଗୋଟେ ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ତାଙ୍କ ମୁଣ୍ଡ ଆଘାତ ଲାଗିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଣ୍ଡର ଭିତରେ ରକ୍ତ, ମାନେ ରକ୍ତ ଫାଟି, ମାନେ ଧମନୀ ଫାଟି ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ତେବେ କଥା ହଉଛି, ଦୁର୍ଘଟଣାର ଗୋଟେ ଘଣ୍ଟା ପରେ ହିଁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ପ୍ରକୃତରେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏଇଟା ଗୋଟେ ଦୁର୍ଘଟଣା ନା ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଦୁର୍ଘଟଣା, ଏଇଟା ଗୋଟେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି ତାଙ୍କ ଗିରଫ ସ୍ୱାମୀକୁ। ତା ସହିତ ଦୁର୍ଘଟଣା ପରେ ତାଙ୍କର ଯେହେତୁ ଗୋଟେ ଘଣ୍ଟା ପରେ ମୃତ୍ୟୁ ହେଇଛି, ତେଣୁ ଦୁର୍ଘଟଣା ପରେ କାହିଁକି ତାଙ୍କ ସ୍ୱାମୀ ପଳେଇଲେ? ନିକଟରେ ହସ୍ପିଟାଲ ଅଛି, କ୍ଲିନିକ ଅଛି, ସେଠିକି ନ ନେଇ ତାଙ୍କୁ କାର ଭିତରେ ଛାଡ଼ି ଦେଇ ପଳେଇବା ପଛରେ ରହସ୍ୟ କଣ? ତେଣୁ ଏଇଟା ଗୋଟେ ଯୋଜନାବଦ୍ଧ ଥିଲା କି? ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କଠୁ ତଥ୍ୟ ସଂଗ୍ରହ କରାଯାଉଛି। ଅନ୍ୟପଟେ ଉଭୟଙ୍କ ପାରିବାରିକ ସମ୍ପର୍କଟା ଭଲ ମଧ୍ୟ ନଥିଲା। ଏନେଇ ଥାନାରେ ମଧ୍ୟ ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ ହେଇଛି। ତେଣୁ କୋଉଠି ନା କୋଉଠି ଯୌତୁକ ପାଇଁ ବି ତାଙ୍କୁ ଟର୍ଚର କରାଯାଉଥିଲା।
ଆଲୋକ, ପ୍ରକୃତରେ ସେମାନେ କୋଉ ଜାଗାରୁ ଆସୁଛନ୍ତି, ବିଲଙ୍ଗ କୋଉ ଜାଗାରୁ କରୁଛନ୍ତି? ଅନ୍ୟପଟେ ତାଙ୍କ ପରିବାର ଲୋକ କଣ କହୁଛନ୍ତି ବର୍ତ୍ତମାନ, ଯେହେତୁ ତାଙ୍କ ସ୍ୱାମୀକୁ ଗିରଫ କରାଯାଇଛି? ଆଗରୁ ବି ପାରିବାରିକ ସମ୍ବନ୍ଧ ସେଭଳି କିଛି ଠିକ ନଥିଲା, ଥାନାରେ ଦୁଇ ଦୁଇ ଥର ଅଭିଯୋଗ ବି ହେଇଥିଲା। ତ କଣ କହୁଛନ୍ତି, ସେଇ ପାରିବାରିକ ବିବାଦ ହିଁ ଗୋଟେ କାରଣ ହେଇପାରେ କି?
ହଁ, ନିହାତି ଭାବରେ। ଯେହେତୁ ତାଙ୍କ ପରିବାର, ଝିଅର ତନୁଜା ଆଇଚିଙ୍କର ପରିବାର ଲୋକ ବା ତାଙ୍କ ଭାଇଙ୍କର ଅଭିଯୋଗ ଅଛି କି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଏବଂ ଆକୁ ମାରିବା, ଏକୁ ଦୁର୍ଘଟଣାର ରୂପ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ମୃତ୍ୟୁ ଗୋଟେ ଘଣ୍ଟା, ଆକ୍ସିଡେଣ୍ଟର ଗୋଟେ ଘଣ୍ଟା ପରେ ହେଇଛି ଏବଂ ଯୋଉଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ଏଇଟା ଗୋଟେ ପ୍ଲାନ୍ଡ ଆକ୍ସିଡେଣ୍ଟ କି, ଏସବୁ ଜିନିଷକୁ ନେଇକି ତ ପଚରାଉଚରା କରାଯାଉଛି। ଏବଂ ଅନ୍ୟପଟେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ମଧ୍ୟ ଉଠୁଛି। ପରିବାର ଲୋକ ଅଭିଯୋଗ କରୁଛନ୍ତି କି ସଂଗ୍ରାମ ଆଇଚିଙ୍କର କିଛି ଏକ୍ସଟ୍ରା ମ୍ୟାରିଟାଲ ରିଲେସନ ମଧ୍ୟ ରହିଛି, ଯାହାକୁ ତାଙ୍କ ପତ୍ନୀ ବିରୋଧ କରୁଥିଲେ, ତନୁଜା ଆଇଚି ବିରୋଧ
ଅନେକ କିଛି କାରଣ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ଯେହେତୁ ଅଣାଯାଇଛି ତନୁଜାଙ୍କ ସ୍ୱାମୀଙ୍କୁ, ତ ପଚରାଉଚରା ପରେ ହିଁ ସ୍ପଷ୍ଟ ହୋଇଯିବ ଏ ଘଟଣା ପଛର କାରଣ କ'ଣ ବୋଲି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି।